ଆଜିଠୁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଅଣସର ଦର୍ଶନ। ଶ୍ରୀଜୀଉମାନେ ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ 108 ଗରା ଜଳରେ ମହାସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏବେ ଶ୍ରୀଜୀଉମାନଙ୍କର ଅଣସର ଘରେ ଗୁପ୍ତ ସେବା ଚାଲିଛି। ଏହି ସମୟରେ ଭକ୍ତ ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କୁ ଦର୍ଶନ ପାଇନଥାନ୍ତି। ରତ୍ନ ସିଂହାସନରେ ପୂଜା ପାଆନ୍ତି ପଟିଦିଅଁ। ତେଣୁ ଏହି ସମୟରେ ବ୍ରହ୍ମଗିରି ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁମାନେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୀଠକୁ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ଆଜି ଭୋର 4ଟାରେ ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ତୁଳସୀ ଲାଗି ସହ ସମସ୍ତ ନୀତି ସରିଥିଲା। ଏହାପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଦର୍ଶନ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି ଅଲାରନାଥଙ୍କ ପୀଠର? କେତେ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ଏବେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ସମସ୍ତେ ବର୍ତ୍ତମାନ ବେଶ ଦର୍ଶନ ଚାଲିଛି। ଆଉ କିଛି ସମୟ ପରେ ଯେଉଁ ପ୍ରସିଦ୍ଧ କ୍ଷୀରି ଭୋଗ ସିଏ ଲାଗି ହେବ, ତେଣୁକରି ସମସ୍ତେ ପୁରା ଧୈର୍ଯ୍ୟର ସହିତ ଲମ୍ବା ଲାଇନରେ ଆସିକି ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ କି ପଛରେ ଯେମିତି ଆମେ 9ଟା 10ଟା ବେଳେ ଦେଖେଇଥିଲେ, ଏବେ ମଧ୍ୟ ଠିକ୍ ସେମିତି ଲମ୍ବା ଲାଇନ୍ ଅଛି ଏବଂ ଶ୍ରଦ୍ଧାଳୁମାନେ ଭିତରକୁ ଶୃଙ୍ଖଳିତ ଭାବରେ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଶ୍ରୀଜୀଉମାନେ ଏଇଠି ଦର୍ଶନ ଦେଉଛନ୍ତି ଏବଂ ଯେଉଁ ତଥାକଥିତ ମାନେ ପୁରାଣ ବର୍ଣ୍ଣିତ ଯେଉଁ କଥା ଅଛି, 1510 ମସିହାରେ ଯେତେବେଳେ ପ୍ରଭୁ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇପାରିନଥିଲେ, କାରଣ ଠାକୁର ସେତେବେଳେ ଅନସର ଗୃହରେ ଥିଲେ, ସେତେବେଳେ ଠାକୁର ମାନେ ତାଙ୍କୁ ଦର୍ଶନ ଦେଇପାରିନଥିଲେ, ତେଣୁ ସେ ବାଧ୍ୟ ହେଇକି ଏଠିକି ଆସିଥିଲେ। ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ ସମସ୍ତେ ଏଇଠିକି ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ସେମାନେ ବେଢ଼ା ପରିକ୍ରମା କରୁଛନ୍ତି। ଏବଂ ସେମାନଙ୍କର ଗୋଟେ ବିଶ୍ୱାସ ଅଛି, ଏଇ ଠାକୁର ପୁରା ମାନେ ଆଶୀର୍ବାଦ ଦେବେ ଏବଂ ଜିଅନ୍ତା ଠାକୁର, ଏବଂ ଠାକୁର ଯେତେବେଳେ ସେଇଠି ନଥାନ୍ତି ଏଇଠି ଥାଆନ୍ତି। ତେଣୁକରି ଏ ବିଶ୍ୱାସ ଦୀର୍ଘ ବର୍ଷ ଯୁଗ ଯୁଗ ଧରିକି ଲାଗିକି ରହିଛି, ସେଇଥିପାଇଁ ଏଠି ସମସ୍ତେ ଆସିଥାନ୍ତି। ଜଣେ ମା ଅଛନ୍ତି, ପଚାରିବା। ମା, କ'ଣ ବିଶ୍ୱାସ ଥାଇକି ଆପଣ ଏଠି ଆସିଛନ୍ତି?
ବହୁତ ବିଶ୍ୱାସ ନେଇକି ଏଠିକୁ ଆସିଛୁ ଆମେ। ଆଉ ଯାହା କାମରେ ବି ଆସୁ, ଏଇ କାମ ଜୟ ହୁଏ, ସବୁ ବୁଝନ୍ତି ଏଠିକାରୀ।
ନିଶ୍ଚିନ୍ତ, କାରଣ ବିଶ୍ୱାସ, ଏ ବିଶ୍ୱାସ ହିଁ ସବୁଠୁ ବଡ଼ କଥା ଏବଂ ସେ ବିଶ୍ୱାସକୁ ନେଇକି ସମସ୍ତେ ଆସିଛନ୍ତି। ଏବଂ ଆମେ ଟିକେ ଆନନ୍ଦ ବଜାର ଦେଖେଇବା ମନୋଜ, କାରଣ ଆଉ କିଛି ସମୟ ପରେ ଯେଉଁ କ୍ଷୀରି ଭୋଗ କଥା କୁହାଯାଉଛି ସେ କ୍ଷୀରି ଭୋଗ ଆସିବ ଏବଂ ଆନନ୍ଦ ବଜାର ମଧ୍ୟ ପୁରା ପ୍ରସ୍ତୁତି ପୁରା ଅପେକ୍ଷା କରିକି ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ଅଲାରନାଥଙ୍କ ସେମାନେ କ୍ଷୀରି ଭୋଗ ଟିକେ ପାଇକି ଯିବେ। ଏବଂ ସବୁଥର ଏଠି ମଧ୍ୟ ଭିଡ଼ ଲାଗିକି ରହିଥାଏ, ଏଥର ମଧ୍ୟ ଠିକ୍ ସେଭଳିଆ ଭାବରେ ଯେଉଁ ଦୋକାନ ମଧ୍ୟ ଆପଣ ଦେଖିପାରୁଥିବେ ମହାସୁଆର ଅବଡ଼ା କ୍ଷୀରି ଏବଂ ମହାସୁଆର ଅବଡ଼ା କ୍ଷୀରି ଏଠି ପୁରା ମିଳିବ। ଆଉ କମ୍ ସମୟର ଅପେକ୍ଷା, ପ୍ରାୟ ମିଳିଗଲାଣି ବୋଧ ହୁଏ। ଇଏ କେଉଁ କ୍ଷୀରି ଆମେ ଟିକେ ପଚାରିକି ବୁଝିବା, କିନ୍ତୁ ଏଇ କ୍ଷୀରି ପାଇଁ ବିଶେଷ କରିକି ପୁରା ସମସ୍ତଙ୍କର ଗୋଟେ ପ୍ରକାର ମାନେ ଲୋଭ ଆସକ୍ତି ଥାଏ, କାରଣ ଅଲାରନାଥଙ୍କୁ ଯେତେବେଳେ ସେମାନେ ଦର୍ଶନ ପାଇଁ ଆସିଥାନ୍ତି, 14 ଦିନ ଠାକୁର ଏଇଠି ରହିବେ। ଠାକୁର ଯେତେବେଳେ ସେଠି ଜ୍ୱରରେ ପୀଡ଼ିତ ହେଇଥିବେ, ପୀଡ଼ିତ ଥାଆନ୍ତି, ସେତେବେଳେ ଏଇଠିକି ଆସିଥାନ୍ତି ଏବଂ ଏଇ କ୍ଷୀରି ଭୋଗ ପାଇଁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ। ଭାଇ, କହିବେ ଟିକେ କାହିଁକି ଏଇ କ୍ଷୀରି ଭୋଗ ଏତେ ପ୍ରସିଦ୍ଧ ଏବଂ ସମସ୍ତେ ଚାହାନ୍ତି ୟାକୁ ଟିକେ ଖାଇବା ପାଇଁ?
କାରଣ ଭଗବାନଙ୍କର ଏଇ କ୍ଷୀରି ହେଉଛି ମେନ୍ ଭୋଗ, କାରଣ ଭଗବାନ ଖାଇକି ୟାକୁ ହାତ ଫଟକା ହେଇଥିଲା। କାରଣ ଜଗନ୍ନାଥ ଯେତେବେଳେ ଜ୍ୱର ପଡ଼ିଥାନ୍ତି ଏଠି ଅଣସର ହୋଇଥାଏ। ଏହାପରେ 15 ଦିନ ଗଲେ ଏଠି ଅଣସର ହେଇଥିବାରୁ ଜଗନ୍ନାଥ ଏଠିକି ଆସନ୍ତି, ସେଥିରେ 15 ଦିନ କ୍ଷୀରି ଖାଇକି ତାଙ୍କ ଜ୍ୱର ଭଲ ହେଇଥାଏ। ଏଠି 15 ଦିନ କ୍ଷୀରି ଖାଇକି ଜ୍ୱର ଭଲ ପରେ ତାପରେ ଯାଆନ୍ତି ରଥଯାତ୍ରା ହୋଇଥାଏ।
ସେଇଥିପାଇଁ କ୍ଷୀରି ଆପଣ ଦେଖିପାରୁଥିବେ କି ଏଇ କ୍ଷୀରି, ଯେଉଁ କ୍ଷୀରିକୁ ଖାଇବା ପାଇଁ ସମସ୍ତେ ଦୂର ଦୂରାନ୍ତ ଆସିଥାନ୍ତି। ମାଉସୀ, ମାଉସୀ ଟିକେ ଆସନ୍ତୁ, ଆପଣ ତ ନେଲେଣି, କୋଉଠୁ ଆସିଲେ କହିବେ ଟିକେ?
ପୁରୀରୁ।
ପୁରୀରୁ ଆସିଛନ୍ତି। ଏ କ୍ଷୀରି ଭୋଗର କ'ଣ ମାହାତ୍ମ୍ୟ ରହିଛି?
ଭଲ।
କ'ଣ ମାହାତ୍ମ୍ୟ ରହିଛି? ଆପଣ କ'ଣ ପାଇଁ ଏତେ ବ୍ୟାକୁଳ ୟାକୁ ଖାଇବା ପାଇଁ?
ଠାକୁରଙ୍କ ଭୋଗ ସେଇଥିପାଇଁ। ଆଉ
ନିଶ୍ଚିନ୍ତ ଠାକୁରଙ୍କ ଭୋଗ। ମାଉସୀ କହିବେ, ଆପଣ ବି କ୍ଷୀରି ଭୋଗ ଖାଇବେ ବୋଧେ?
ହଁ, ଖାଇବୁ। ଏଇ କ୍ଷୀରି ଆମେ ଜଗନ୍ନାଥଙ୍କ ପାଖରେ ପାଇନଥାଉ। ଯେତେବେଳେ ଜଗନ୍ନାଥ ଆସିକି ଏଠି ଥାଆନ୍ତି ଅଣସର ଘରେ, ସେଠି ଏଇଠିକି ଆସନ୍ତି ଜଗନ୍ନାଥ କ୍ଷୀରି ଖାଇବା ପାଇଁ। ସେଥିପାଇଁ ବ୍ୟାକୁଳିତ ହେଇକି ଆମେ ଆସୁ ଦୂରରୁ ଦୂରରୁ ଏଠି କ୍ଷୀରି ଖାଇବା ପାଇଁ।
ଆପଣ ବି କ'ଣ ପୁରୀରୁ ଆସିଛନ୍ତି?
ନା, ଭୁବନେଶ୍ୱରରୁ ଆସିଛୁ।
ଆପଣ ପ୍ରତିଥର ଏଇଠିକି ଆସନ୍ତି ଠାକୁର?
ବହୁ ବର୍ଷ ତଳେ ଆସିଥିଲି, ମଝିରେ କିଛି ବର୍ଷ ଆସିନଥିଲି। ଆଜି ବହୁତ ମନ କଲା ଆସିବା ପାଇଁ, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଳେଇ ଆସିଛୁ ବୁଲିବା ପାଇଁ।
ନିଶ୍ଚିନ୍ତ, କାରଣ ଯେଉଁଠି ଠାକୁର ମାନେ ସବୁବେଳେ ଫଳ ମୂଳ ନୈବେଦ୍ୟ ସେଠି ସେମାନେ ଖାଇଥାନ୍ତି ଶ୍ରୀଜୀଉମାନେ, କିନ୍ତୁ ଏଠି ବିଶେଷ କରିକି ଏଇ କ୍ଷୀରି ଭୋଗ, ଯେଉଁ କ୍ଷୀରି ଭୋଗ ଖାଇବା ପାଇଁ ସମସ୍ତ ମାନେ ପୁରା ଚାହିଁକି ବସିଥାନ୍ତି ଏଇ ଦିନକୁ ଯେ କେତେବେଳେ ଏଇଠି ପୂଜା ହେବେ ଠାକୁର। ଏବଂ ଏଇଠି ସାର୍ କହିବେ, ୟା ପୂର୍ବରୁ ତ କିଛି ସମୟ ପୂର୍ବରୁ କହୁଥିଲେ ଅଲାରନାଥଙ୍କ ବିଶେଷତ୍ୱ, କିନ୍ତୁ ଏ କ୍ଷୀରି ଭୋଗର ବିଶେଷତ୍ୱ ଟିକେ ତା ଉପରେ ଟିକେ ଆମକୁ କୁହନ୍ତୁ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଏଇ ଯେଉଁ କ୍ଷୀରି ଭୋଗଟି ମହାପ୍ରଭୁ ଅଲାରନାଥଙ୍କର ସବୁଠୁ ପ୍ରିୟ ଭୋଗ। 12 ବର୍ଷର ଛୁଆ ମଧୁସୂଦନ ହାତରୁ ମହାପ୍ରଭୁ କ୍ଷୀରି ଭୋଗ ଖାଇଥିଲେ। ତାଙ୍କ ବାପା ଅନ୍ୟତ୍ର ଗମନ କରିଥିଲେ, ତେଣୁ ସେ ତାକୁ ପୂଜା ମନ୍ତ୍ର କିଛି ଜଣା ନାହିଁ ମଧୁସୂଦନକୁ। ତେଣୁ ସେ ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗଟା ଥୋଇ, ଆମର ଓଡ଼ିଆର ଗୋଟେ ଢଗ ଅଛି, ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ। ଏଇଭଳିଆ ମନ୍ତ୍ର ପାଠ କରି ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ବର୍ତ୍ତମାନ ମହାପ୍ରଭୁଙ୍କୁ ନୈବେଦ୍ୟ ଇଏ କଲେ। ତେଣୁ ଭଗବାନ ତାରି ଭକ୍ତିରେ ସନ୍ତୁଷ୍ଟ ହେଇକି ରତ୍ନ ସିଂହାସନ ଓହ୍ଲେଇକି ଆସିକିରି ଗରମ ଗରମ କ୍ଷୀରି ଖାଇଲେ।
ନିଶ୍ଚିନ୍ତ ସେଇ କ୍ଷୀରି, ମାନେ ସେଇ କ୍ଷୀରି ଖାଇବା ପାଇଁ ଆଜିକା ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ବ୍ୟାକୁଳ ହେଇଯାଉଛନ୍ତି।
ଯିଏ ଆସିବେ ଅଲାରନାଥ, ସେ ମଧ୍ୟ କ୍ଷୀରି ଖାଇବାକୁ ଭୁଲିବେ ନାହିଁ। ତେଣୁ ଏଇ ଯେଉଁ କ୍ଷୀରି ଭୋଗ, ମହାପ୍ରଭୁଙ୍କର ଅନ୍ୟାନ୍ୟ ଭୋଗ, ଯେତେ ଭୋଗ ଅଛି ମହାପ୍ରଭୁଙ୍କର, ଅଭଡ଼ା, ଡାଲି, ବେସର, ଶାଗ, ଖଟା, ଯେତେ ପ୍ରକାର ଆଇଟମ୍ ଅଛି, ସବୁଠୁ ଶ୍ରେଷ୍ଠ ଭୋଗ ହେଲା କ୍ଷୀରି ଭୋଗ। ଏଇ କ୍ଷୀରି ଭୋଗ ଖାଇକିରି ମହାପ୍ରଭୁଙ୍କର ହାତରେ ତାଙ୍କର ଫୋଟକା ଚିହ୍ନ ଅଛି, ଶ୍ରୀମୁଖ ବି ପୋଡ଼ିଯାଇଛି। ତେଣୁ ଏଇ କ୍ଷୀରି ଭୋଗ ଟିକେ ପାଇବା ପାଇଁ ଆଜି ବିଶ୍ୱ ବ୍ରହ୍ମାଣ୍ଡର ନାଥ ଯିଏ ଏକ ସେକେଣ୍ଡରେ ସାରା ପୃଥିବୀକୁ ଧ୍ୱଂସ କରି, ତାଙ୍କର କ'ଣ ହାତରେ ଫୋଟକା ଚିହ୍ନ ହେବ? ତେଣୁ ଏ କ୍ଷୀରିର ଏତିକି ମାନବୀୟ ଲୀଳାରେ ମହାପ୍ରଭୁ ବର୍ତ୍ତମାନ ଏ ଯେଉଁ କ୍ଷୀରି ଭୋଗ ନିଜେ ଗ୍ରହଣ କରୁଛନ୍ତି।
ମାନବୀୟ ଲୀଳା, ମାନବୀୟ ଲୀଳା।
ବିଲକୁଲ ଦ୍ୱିତୀୟ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଯେଭଳି କ୍ଷୀରି ଭୋଗର ଯେଉଁ ମାହାତ୍ମ୍ୟ ରହିଛି ଏବଂ ଯେଭଳି ଭାବେ ସେଠି କ୍ଷୀରି ଭୋଗର ସ୍ୱତନ୍ତ୍ରତା ରହିଛି, ଦ୍ୟୁତିକୃଷ୍ଣ ପହି ଯେଭଳି କଥା ହେଉଥିଲେ।